Kui kata kata na bujia raiga.
Kui ଲୋକଟେ ଲେଖା ନା କୁଇ କାତା କୁଇ।
ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ମିନୁ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କ ସ୍ନେହ ଭଲ ପାଇବାରେ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ପୁରା ଆସିକି ନାଇଁ କି 6:30ରୁ ଆସିଲି ଡ୍ୟୁଟିରୁ, ଆସିକି ପୁରା ଶୋଇପଡ଼ିଥିଲି, ଏବେ ଉଠିଛି। ଆଉ ଆମର ମାଆଟା କହିଲା ମାର୍କେଟ ଯିବା ଚାଲ କହିବାରୁ ମୁଁ ପୁରା ଉଠିଛି। କେତେ ଦିନ ପରେ ମାର୍କେଟ ଯିବାକୁ ନାଇଁ, କାହିଁକି ନା ବହୁତ ଦିନ ପରେ ମାର୍କେଟ ଯିବି। ତ ଚାଲନ୍ତୁ, ରେଡ଼ି ହେବି। ମୁଁ ବର୍ତ୍ତମାନ ଏବେ ଯାଉଛି ମାର୍କେଟ, ପହଞ୍ଚିନୁ। ଆଉ ମ୍ୟାଡ଼ାମ୍ ମାନେ ତ ପଛରେ ଅଛନ୍ତି, ମୁଁ ଆଉ ମୋ ଦିଦି। ଦିଦି, ଟିକେ ପଛକୁ ଗଲେ ମାଲୋ ଟିକେ ହେଲୋ କୁବେ ସାନିର ନା ନକି ସାନିର। କେମିତି ସୁନ୍ଦର ଅଛି, ପୁରା ଗୁଡ଼ା ଗୁଡ଼ି ହେଇକି ଯାଉଛି ସେ।
ଖରା ହଉଛି ତ।
ଖରା ହେଲେ କଣ ହେଲା? ଖରାରେ ପୁରା ମୁଣ୍ଡ ବୁଲେଇ ହଉଛି। ପୁଣି ନାଇଁ, ମୁଁ ଅଛି ହାତ ଧରିକି।
3-4 ମାସରୁ ବାହାରକୁ।
3-4 ମାସଠୁ ଦେଖନ୍ତୁ, କେତେ ମାନେ କେତେ ମାସ ପରେ ଆମେ ଆସିଛୁ ବାହାରକୁ ବୁଲିବା ପାଇଁ। ସେଥିପାଇଁ ଗୁଡ଼ା ଗୁଡ଼ି, କାଳେ ଖରାରେ ସିଝିଯିବୁ। ମାର୍କେଟ ଯିବି ମୁଁ ଆଜି, କ'ଣ କ'ଣ ସପିଂ କରିବି ପୁରା ଖାଲି ଦେଖେଇବି। ଆଉ ବହୁତ ସାମାନ କିଣିକି ଆସିବୁ, ଖାଲି ଦେଖିବେ ଆପଣ। ହଁ, ଠିକ ଅଛି, ସେଇଟା ଦେଖାହେବା, ଠିକ ଅଛି। ବଢ଼ିଆ ସାଙ୍ଗ ତ ମାଇ ମାନେ ମାର୍କେଟ।
ବିରିୟାନୀ।
ମାର୍କେଟରେ ପହଞ୍ଚିଲୁ, ବହୁତ ଗହଳି ଅଛନ୍ତି, ବହୁତ ଗହଳି ଅଛନ୍ତି। ମୁଁ ତ କାହିଁକି ନା ଏ ଦୋକାନ ମୁଁ ଟିକେ।
ବାବୁକୁ ବି ଏଠୁ କାକା ନେଇଥିଲେ ନା ନା ବା ଖାନା ପିନା
ତିନି ହଁ,
ତିନି ନାହିଁ ଖାଇବା, ତିନି ଜଣ ଯଦି ଖାଇବା ଆଉ ତିନି ଜଣ ଚାଲ ଖାଇବା।
ବେଲା ଭିଡ଼ିଓ बिना। नहीं, चाय नहीं, क्या बोला इसको? बड़ा वो तो ऑर्डर दिया ना। ना ना, के बात ସାମ୍ନା କାନି ବଇଛେ, ଯା ଜଣେ ସାମ୍ନା। ଅର୍ଡର ଦେଇଛୁ, କେତେବେଳେ ଆସିବ ସେଟା ଜଣା ନାହିଁ। କ'ଣ ଦେଇଛୁ ସେଟା ବି ଜାଣିନି। ଥଣ୍ଡା ପିଇବୁ?
ନାନୀ ବି ଖାଇବା ପାଇଁ କ'ଣ ନା ଜାଣିନୁ, ମେନ୍ କରି ନା ଜାଣିନୁ। ତାମିଲନାଡୁ ଅଛି, ଯଦି ନା ଜାଣିନୁ ଖାଇବୁ କ'ଣ? ଏଟା ଫ୍ରାଏ ସେଟା ଉଲ୍ଟା ହେଇଗଲା। କାଇଁ ମୋର ମା ଦେଖାଯାଉନି, କୁଆଡ଼େ ଦେଖାଯାଉନି। ଏଇଠି ମୋର ମା ବର୍ତ୍ତମାନ ଆସି ସେ ଖାଉଛି। ମୋର ମା, ହଁ, ମୋର ମା। ମୋର ମା କ'ଣ ଖାଉଛି ତ ଜାଣିନି। ଦେଖ, ଖାଇଦେ ଖାଇଦେ।
ମଜା କରୁଛି।
ଆଉ
ସେଟା କିଏ ବନେଇଦବ?
ଚାଇ ପିଇବ ପିଇବ?
ନାଇଁ।
ଆରେ ଖାଅ, ଭୋକ ଲାଗୁଛି କହିବ ଖାଇବ। ଏଟା ମାସକୁ ଥରେ ବାହାର କରିବା ମିଳିବ, ନହେଲେ ମିଳିବ ନାହିଁ, ସତ କଥା କହ।
ଶାଢ଼ୀ ଲୁଗା।
କିଛି ବି ଭଲ ଲାଗିଲା ନାହିଁ। ଆମ ଓଡ଼ିଶା ଭଳିଆ କିଛି ଖାଇବା ଜିନିଷ ନାହିଁ। ଦେଖ ତ ଭଲ ଲାଗୁଛି କଣ ଖୁଞ୍ଜନା ମୁଇଁ।
ଅଗଷ୍ଟରେ ଆଉ ହବ ନା, ଅଗଷ୍ଟ ସବୁ ସମସ୍ତେ ବୁଲିବା କନ୍ୟାକୁମାରୀ।
ମୋ ମା, ମୋ ଦିଦି ଫାଇନାଲି ଖାଇସାରିଲୁ। କଣ କଣ ଏଟା? ଯାହା କହିବ, ଯାହା କହିବ ସେଇଟା ପୁରା। ଦେଖନ୍ତୁ, ପବ୍ଲିକରେ ମୁଁ ଆଜି ଭିଡ଼ିଓ ବନଉଛି, ମାନେ ଗାଡ଼ି ଯାକ ଯିବା ଆସିବା ହଉଛି, ମତେ କିଛି ଲାଗୁନାହିଁ। ଅଭ୍ୟାସ ହେଲା ନା ଆସିକି ମାର୍କେଟରେ, କିଛି ଲାଗୁନି। ତ ମୋ ପବ୍ଲିକରେ ଗୋଟେ ବନେଇବାଟା ଗୋଟେ ଡର ନାହିଁ କି? ଦେଖନ୍ତୁ, ମା ଆଉ ଦିଦି ପଛେ ଆସୁଛନ୍ତି। ଖାଇସାରିଲୁ, ଏବେ ଆଉ ପନିପରିବା କିଣାକିଣି କରିବୁ, ତାପରେ ରୁମକୁ ଯିବୁ। ଏଇଠି ଦେଖନ୍ତୁ, ମନ୍ଦିର ଏଇଠି ଅଛି ପାଖରେ। ମୁଁ ତ କେବେ ଆସୁନା, ଆମକୁ ଆଣୁନାହାନ୍ତି ମନ୍ଦିର। ଯାଉଛୁ ହେଲେ ସବୁବେଳେ ନେଇକି ଯାଉଛନ୍ତି, ମନ୍ଦିର ହେଲେ ଆଣୁନାହାନ୍ତି, କିଏ ବି ମନ୍ଦିର ଆଣୁନାହାନ୍ତି। ଏତେ ଖରା ଯେ ଖରାରେ ବାବା, ଖରାରେ ବୁଲି ବୁଲି କଳା ପଡ଼ିଯିବ ଆଜି ଗୋଟେ ଦିନ। ଛାଇରେ ଭଲ ଲାଗୁଛି।
வாங்கி சமையல் பண்ணிட்டு லாரி வாங்க. அது பட்டியல உங்க பட்டி.
କେତେ ନେବ ଝିଅ? 2 ମାସ ହେଲା ପରେ ନେବା। ନାନୀ, ଆଡ଼େ ଦେଖେ।
ଡିଜାଇନ ଜ୍ଞାନ ଆସିବେ 2 ମାସ ପରେ।
ମତେ ତ
ନା
ନାକୁ
ଯାଇଥିଲା ସେ ଇମ୍ବା ମାନ।
ଓଜନ।
அது கம்மியா
10 ଟଙ୍କା 10 ଟଙ୍କା।
ଲଙ୍କା
धनिया धनिया पाउडर।
ଧନିଆ ପାଉଡର और ଗରମ ମସଲା। ସାରୁ ମିନା ତ ପାଇନା।
ସାରୁ ମିନା ସାରୁ।
ଫାଇନାଲି କିଣାକିଣି ସରିଗଲା। ଦିଦିମାନେ ସେପଟେ ବିଲ୍ କରୁଛନ୍ତି, ମୁଁ ଏପଟେ ବିଲ୍ ସାରି ଦେଇଛି। କେତେ ବିଲ୍, ମୁଁ ଆଗ ବିଲ୍ ଯଦି ଦେଖେଇବି କହିଲେ ଆପଣମାନେ ବି ଛାନିଆ ହେଇ ପଡ଼ିବେ, ଏତେ ଯାକ ସାମାନ। ଏଠି ଗରମରେ ଆମେ ଏଠି ସବୁବେଳେ ପନିପରିବା କିଣି ଆସିବା ଦୋକାନରେ ବହୁତ ରେଟ୍, ବହୁତ ରେଟ୍, ବିଶ୍ୱାସ କରିବେନି। ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। କେତେ କେତେ ଭିଡ଼ିଓ ଏମିତିକା କୋବି, ଏଟା କଣ କୋବି? କୋବି।
தயிர் விடுங்க, வாங்க.
ରେଡ୍ କୋବି, ତାମିଲନାଡୁ କୋବି ଗୁଡ଼ାକ ସବୁ। ହ୍ୱାଇଟ୍।
ଶୁକ୍ଲା ମସଲା।
ହଁ।
தயிர் பத்திர தயிர் வேணும்.
ଶୁଖିଲା ମୁଗଲା ନା ବନ୍ଦା?
பத்திர தயிர் விடுங்க.
ସେଟା ନେବାକୁ ପଡୁଛି ସେମିତି ଏକା ସେ।
எல்லாம் சேர்த்து கொடுங்க மல்லிகை.
ସେମାନେ ପୁରା ବିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବହୁତ ଗହଳି ଅଛନ୍ତି ସେତେବେଳେ, ଆଉ ବହୁତ ଗହଳି ଥିଲେ, ଏବେ ତ ପୁରା କମି ଯାଇଛି ଗହଳି ଆସିବା ପାଇଁ। କେତେବେଳେ ସରିବ, କେତେବେଳେ ରୁମକୁ ଯିବି? ଫାଷ୍ଟ ଟାଇମ୍ ସମସ୍ତଙ୍କ ଆଗରେ ଏମିତି କଥା ଆଉ ସତରେ ସତ ଡର ଲାଗୁଥିଲା, କିନ୍ତୁ ଏବେ ଡର ଲାଗୁନାହିଁ।
10 கிலோ தயிர் விடுங்க.
ମା ମୁଁ 2 ଜଣ ଜଗିଛୁ। ମା ତ ସେତେବେଳକୁ ଆସିକି ରହିଛନ୍ତି ଗରମରେ। ଆଣ୍ଟି ଆମେ ମାଙ୍କ ସାଙ୍ଗରେ ଆସିଥାଉ। ପୁରା ମାର୍କେଟ ଆସିବୁ ନାହିଁ, ମା ନେଇକି ଆସିଲେ ଆସୁଛୁ, ନହେଲେ ନାହିଁ। ଜାଣିପାରୁନି କେତେଟା କଣ ଧରିବି। ସମୁଦ୍ର ଦଉନକା। ପୁଣି ଥରେ ଆଉ ଗୋଟେ ଦୋକାନକୁ ଆସିଛୁ। ଆମର ସାବୁନ ପତ୍ର କିଣାଯିବ। ଏଠି ଦେଖନ୍ତୁ, ଦିଦି ପୁରା ଭିତରେ ପଶୁନି, ମୁଁ ଖାଲି ବାହାରେ ବସିକି ଜଗିବା ପାଇଁ ଅଛି। ସେଥିରେ ନା ଏମାନେ ସବୁ ସାମାନ କିଣିବାରେ ପୁରା ବ୍ୟସ୍ତ ଅଛନ୍ତି।
ମାର୍କେଟ ଗଲେ ଜମା ଭଲ ଲାଗୁନି, ସବୁବେଳେ ଡ୍ରେସ୍ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ମାର୍କେଟ ଆସିବାକୁ ଜମା ଇଚ୍ଛା କରେନି, ଖାଲି ବାଧ୍ୟ ହେଇକି ଆସିବା କଥା। ବାହାରେ ଦେଖନ୍ତୁ। ହେ ଭଗବାନ, ପହଞ୍ଚି ଗଲୁ। ମୋ ମା ମୋର ସାମାନ ଅଧା ଧରିଦେଇଛି, ବହୁତ ଗା ସାମାନ ଏଇଠି। ମୋ ଦିଦି ମାନେ ଦେଖ, ଯାଇଥିଲୁ ଚାରି ଜଣ, ଆଣିଛୁ ଛଅଟା ବ୍ୟାଗ। ବିଶ୍ୱାସ କରିବେନି, ବହୁତ ବହୁତ ଥକି ଗଲେ ରୁମକୁ। ହୋ, ଏ ସାମାନ। ସେଥିପାଇଁ ମାର୍କେଟ ଯିବେ ନାହିଁ, ହେଲା କି? ଯଦି ମାର୍କେଟ ଗଲେ ଏମିତି ହିଁ ଭର ଭରକି ସାମାନ ଆଣିବ ଆଉ ପଇସା ନ ଖର୍ଚ୍ଚ ହେବାଟା ଖର୍ଚ୍ଚ ହେଇକି ଆଇବ ମାର୍କେଟ ଗଲେ। ସେଥିପାଇଁ ମାର୍କେଟ ଯିବନି କେହି ବି, ହେଲା।
ଆଉ
ପଇସା ସଞ୍ଚୟ କରି ରଖିବ।
ପଇସା ସଞ୍ଚୟ କରି ରଖିବ, ମା ବି କହୁଛନ୍ତି, ଭଲ କଥା କହିଦେଲେ, ହଁ କି ନାଇଁ? ହଁ, ସେଥିପାଇଁ ସବୁ ମାସରେ ଯିବନି, ଯିବ କହିଲେ 2-3 ମାସକୁ, ହଁ, 2 ମାସକୁ ଥରେ, 3 ମାସକୁ ଥରେ। କାହିଁକି ନା ବାହାର ଏରିଆକୁ ଆମେ ଆସିଛୁ ଯେହେତୁ, ତ ସଞ୍ଚୟ କରି ରଖିବା।
ଆମର ଭବିଷ୍ୟତ ପାଇଁ।
ଆମର ଭବିଷ୍ୟତ ପାଇଁ ରଖିବା। ଏ ଦେଖାଯିବନି ମା ନା।
କଣ ହେଇଛି?
ମା କେତେ ଭଲ କଥା କହିଲେ। ଦେଖନ୍ତୁ, କେହି ନାହାନ୍ତି ସବୁ। ହେ ଜଗନ୍ନାଥ, ବହୁତ ଭାରି ହଉଛି।
ଭଲ ଭଲ ଜାଗାକୁ ଯାଇକରି କନ୍ୟାକୁମାରୀ ବିଚ୍, ଜାଗା, ବଡ଼ ବଡ଼ ସପିଂ।
ହଁ। ଏବେ ମତେ କିଛି ଲାଗୁନି। ଆଗରେ ମାନେ ବହୁତ ଡର ଲାଗୁଥିଲା, ଏବେ ତ କିଛି ଲାଗୁନି। ମାନେ ସମସ୍ତଙ୍କ ଆଗରେ ଏମିତି କହୁଥିବି, ବୁଲୁଥିବି।
ତାପରେ ଭଲ ଚର୍ଚ୍ଚ, ଭଲ ମନ୍ଦିର, ହେଲା।
ହୁଁ।
ଗୋଟେ ଆଦର୍ଶ ଜାଗା।
ହଁ, ଆଦର୍ଶ ଆଉ କିଛି ଭଲ ଜିନିଷ, ଭଲ କଥା ସମସ୍ତଙ୍କୁ
ଗୁଡାକ ଦେଖିକରି ଦେଖେଇବା।
ଉପଦେଶ ଦେବାଟା, ହଁ କି ନାଇଁ?
ଏବେ ଦେଖ ଲୋକ, ଆମର ଖ୍ରୀଷ୍ଟିଆନ ଧର୍ମର ଜେରୁସାଲାମ ଗଲଗଥା ଆଉ ସବୁ ଯୀଶୁର ଜନ୍ମ ଜାଗା।
ହଁ।
ସେ କୋଉଠି ମରିଛନ୍ତି, ତାଙ୍କର କେତେଟା ଜାଗାରେ କଣ କଣ ସବୁ ତିଆରି ବନେଇ।
କେମିତି ବ୍ୟାଗ୍ ନେଇକି ଯାଉଛି ଦେଖନ୍ତୁ। ଭଗବାନ, ଆଜି ତ କାଠ ଆଣି ଦେଇଛନ୍ତି, କାଠ ଆଣି ଦେଇଛନ୍ତି, ରାନ୍ଧି ଯିବା ଆଜି ତରକାରୀ। ହଁ, ପରେ। ହଁ, ଯାଉଛି ରୁମକୁ ଯାଇକି। ଆପଣମାନେ ଏମିତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି?
ଲାଜ ଲାଗୁଛି।
ପିଲାଟା ମାର୍କେଟ ଆସିନଥିଲା ବୋଲି ସେ ଆଇସ୍କ୍ରିମ୍ ଖାଉଛି। ସେ ଆଇସ୍କ୍ରିମ୍ ପାଇଁ ବୋଲି ମୋତେ ବାର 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 ମୋତେ ଫୋନ୍ କରି କରି କହୁଛି, ମୋତେ ଆଇସ୍କ୍ରିମ୍ ଦରକାର। ଏ ମୁଣ୍ଡରେ କ'ଣ ଲଗେଇଛି ଦେଖ, ବୁଢ଼ୀ। ଓ, ପୁରା ହାଲିଆ ହେଇଯାଇଛି ତ। କିଛି ଭଲ କରୁନୁ ଭଉଣୀ, ହେଲା କି? ପାଣି ହେଇଗଲା ନା କହୁଛି, ସେଥିପାଇଁ ସେ ଆଇସ୍କ୍ରିମ୍ ତାକୁ ତ କହିଛି ପାଣି ହବ, ପାଣି ହବ, ନାଇଁ, ନେଇକି ଆସ, ନେଇକି ଆସ, ନ ଖାଇବ ବୋଲେ। ସାମାନ ଏମିତି ଏକା ପଡ଼ିଛି ମୋର, ଦେଖନ୍ତୁ। ପୁରା ଡ୍ରେସ୍ ବି ଏମିତି ଏକା ପଡ଼ିଛି ପୁରା। ମୋତେ କିଛି ବି କାମ କରିବାକୁ ଇଚ୍ଛା ହେଉନି ଏବେ। ସକାଳେ ଯାଇକି ଟିକେ ଭାତ ଖାଇଦେବି। ମାର୍କେଟ ଯାଇଥିଲି ତ ଯାହା ତ ଖାଇଲୁ, ଆପଣମାନେ ଦେଖିଲେ ଆପଣ ବିଶ୍ୱାସ କରିବାନି। ଯେଉଁଟା ନା ଜାଣିନଥିବ ସେ ଜିନିଷ ଖାଇବ। ଫୋନ୍ କରେ ତାକୁ, କହ ନେଇ ଆସୁ, ଖାଇବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।